ଏବେ ଆଉ କିଛି ବଡ଼ ଖବର, ଯାହାକି ସରକାରଙ୍କ ତରଫରୁ ଏକ ଅଭିନବ ଯୋଜନା ଆସିଛି। ଆଉ ଏହି ଯୋଜନାରେ ଆପଣମାନ ସମସ୍ତଙ୍କୁ 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ମିଳିପାରିବ। ତେବେ କ'ଣ ରହିଛି ସରକାରଙ୍କ ଏହି ଯୋଜନା, କିପରି ଆପଣ ପଇସା ପାଇପାରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ ଜଣାଇବି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସପିଂ କଲେ ସର୍ବଦା କମ୍ପାନୀ ଆପଣଙ୍କୁ ପୁରସ୍କାର ଜିତିବାର ଅଫର୍ ଦେଇଥାନ୍ତି। ମାତ୍ର ଏଥର କେନ୍ଦ୍ର ସରକାର ଆପଣଙ୍କ ପାଇଁ ଏକ ଅଭିନବ ସ୍କିମ୍ ନେଇ ଆସିଛି। ଏହା ଜରିଆରେ ଆପଣଙ୍କୁ 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଜିତିପାରିବେ। କେବଳ ଆପଣଙ୍କୁ ଏହା କରିବାକୁ ପଡ଼ିବ ଯେ ଯେବେ ଆପଣ କିଛି ସାମଗ୍ରୀ କିଣୁଛନ୍ତି, ତେବେ ଜିଏସ୍ଟି ବିଲ୍ ନିଶ୍ଚିତ ନେଇ ଆସନ୍ତୁ। ବସ୍ତୁ ଓ ସେବା କର ଲଟେରୀ ଯୋଜନାକୁ ଶୀଘ୍ର କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି। କେନ୍ଦ୍ରୀୟ ଅପ୍ରତ୍ୟକ୍ଷ କର ଏବଂ ସୀମା ଶୁଳ୍କ ବୋର୍ଡ, ଯାହାକି ସିବିଆଇସି କହୁଛନ୍ତି, ଏହାର ସଦସ୍ୟ ଜନ ଜୋସେଫ ମଙ୍ଗଳବାର ଏକ କାର୍ଯ୍ୟକ୍ରମ ସମୟରେ ଏହାର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଜିଏସ୍ଟିର ପ୍ରତ୍ୟେକ ବିଲ୍ ଉପରେ ଲଟେରୀ ଜିତିବାର ସୁଯୋଗ ମିଳିବ। ଯେମିତିକି ଆପଣମାନେ ଜାଣିଛନ୍ତି, ଲଟେରୀ ଟିକେଟ୍ କାଟିବାକୁ ହେଲେ ପଇସା ଦିଅନ୍ତି, ଲଟେରୀ ଟିକେଟ୍ କାଟନ୍ତି। କିନ୍ତୁ ଏଠି ଆପଣଙ୍କୁ ବାସ୍ ଗୋଟିଏ ସରକାରଙ୍କ ନୂଆ ଯୋଜନା, ଯେଉଁଥିରେ କି ଆପଣ ଜିଏସ୍ଟି ଯେକୌଣସି ଜିନିଷ କିଣୁଛନ୍ତି, ତାହାର ଜିଏସ୍ଟି ବିଲ୍ ନିଅନ୍ତୁ। ଆଉ ଏହି ଜିଏସ୍ଟି ବିଲ୍ ପ୍ରତ୍ୟେକ ମାସରେ ଏକ ଲକି ଡ୍ର ଭଳି ହେବ, ଯାହା ଜରିଆରେ ଆପଣ ଜିତିପାରିବେ 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ। ତେବେ ଏଇ ଥିଲା କିଛି ସରକାରଙ୍କ ନୂଆ ଅଭିନବ ଯୋଜନା। ଆପଣମାନଙ୍କୁ କିପରି ଲାଗିଲା ଯୋଜନାଟି, ନିହାତି କମେଣ୍ଟ କରି ଜଣାନ୍ତୁ। ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି ଏହିପରି ଯୋଜନା, ଯାହା ଜରିଆରେ ଆପଣ ପାଇପାରିବେ 10 ଲକ୍ଷରୁ 1 କୋଟି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।